ଜୟ ଜଗନ୍ନାଥ, ଜୟ ଓଡ଼ିଶା ଫ୍ରେଣ୍ଡସ୍। ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଆ ଟକିଜ୍ର ବୋଉ ବୁଟୁ ଭୂତର ରିଭ୍ୟୁକୁ। କୌଣସି ସ୍ପଏଲର ମୁଁ ଦେବିନି ଆଉ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ ଦରକାର ବି ପଡ଼ିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା। ରଜରେ ଏବେ ଜୋରସୋର ଚାଲିଛି ଅନନ୍ତା ଆଉ ବୋଉ ବୁଟୁ ଭୂତ ଭିତରେ କେଉଁଟା ଭଲ, କେଉଁଟା ଖରାପ, କେଉଁଟା ଦେଖିବେ, କେଉଁଟା ଦେଖିବେନି। ତ ଅନନ୍ତା ମୁଁ ଦେଖିନି ଏପର୍ଯ୍ୟନ୍ତ, ତେଣୁ ଅନନ୍ତା ବିଷୟରେ ମୁଁ କିଛି କହିବିନି। ଚାଲନ୍ତୁ ବୋଉ ବୁଟୁ ଭୂତ ବିଷୟରେ ଶୁଣିବା। ବୋଉ ବୁଟୁ ଭୂତ ହେଉଛି ବାବୁଶାନ ଆଉ ଅର୍ଚିତା ଷ୍ଟାରର ମୁଭି, ଯେଉଁଠିକି ଅପରାଜିତା ମ୍ୟାଡ଼ାମ୍ ବି ଅଛନ୍ତି। ବହୁତ ପୁରୁଣା ଚେହେରା ଆପଣ ପାଇବେ। ଚୌଧୁରୀ ଜୟପ୍ରକାଶ ସାର୍, ଉଦିତ, ରବି ମିଶ୍ର, ରବୀନ ଦାସଙ୍କ ଭଳି ଆକ୍ଟର ଅଛନ୍ତି। ପ୍ଲସ୍ ଆପଣଙ୍କୁ ଏଠି ୟୁଟ୍ୟୁବରେ କମେଡ଼ିରେ ବହୁତ ଚର୍ଚ୍ଚାରେ ଥିବା ଅନୁଗୁଳିଆ ବଣ୍ଟିକୁ ବି ଦେଖିବା ପାଇଁ ଆପଣମାନେ ଏଠି ପାଇବେ। ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଷ୍ଟୋରିଟା ନୂଆ ନା ରିମେକ୍ ଷ୍ଟୋରି, କେମିତି ଲାଗିଲା ଷ୍ଟୋରି? ତ ମୁଁ ଗୋଟେ କଥା କହିବି, ଷ୍ଟୋରି ବହୁତ ହିଁ ବଢ଼ିଆ ଅଛି, କୌଣସି ରିମେକ୍ ଷ୍ଟୋରି ନୁହେଁ। ଆପଣ ଯଦି ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ହରର ମୁଭି ମାନେ କେଉଁଠୁ ନା କେଉଁଠୁ କିଛି ନା କିଛି ଆପଣଙ୍କୁ ଟିକେ ମ୍ୟାଚ୍ କଲା ଭଳିଆ ଲାଗିବ। କିନ୍ତୁ ଏ ଷ୍ଟୋରିଟା ନୂଆ ଅଛି, ବହୁତ ଭଲ ଷ୍ଟୋରି ଅଛି। ଫାଷ୍ଟ ହାଫ୍ ଆପଣଙ୍କର ମୁଭିର ଦେଖନ୍ତୁ, ଆପଣଙ୍କୁ ବିଲ୍ଡଅପ୍ କରିବାରେ ଲାଗିଯାଏ ଆଉ ଆପଣଙ୍କୁ ଟିକେ ମଝିରେ ଲାଗିବ ସ୍ଲୋ ଭଳିଆ, କିନ୍ତୁ ସେକେଣ୍ଡ ହାଫ୍ରୁ ଆପଣ ପୁରା ଏନଗେଜ୍ ରହିଯିବେ ମୁଭି ସହିତ। 3 ଘଣ୍ଟାର ମୁଭି ଫ୍ରେଣ୍ଡସ୍, ଆପଣମାନଙ୍କୁ ଫିଲ୍ ହେବନି କି ଯେ ଏତେ ଲମ୍ବା ମୁଭି। ତ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଭଲ ମ୍ୟୁଜିକ୍ ଅଛି, ଅନ୍ନେସେସରି ମ୍ୟୁଜିକ୍ ନାହିଁ ମୁଭିରେ। ଗୋଟେ ମ୍ୟୁଜିକ୍ ଅଛି, ଗୋଟେ ଗୀତ ଅଛି, ଯେଉଁଠିକି ମୋତେ ଟିକେ ଲାଗିଲା ଯେ ଭିଏଫ୍ଏକ୍ସ ଉପରେ ଓଡ଼ିଆ ଇଣ୍ଡଷ୍ଟ୍ରି କାମ କରିବା ଦରକାର, କାରଣ ସେଇଟା ଟିକେ ଫେକ୍ ଫେକ୍ ଲାଗିଲା, ବାସ୍ ଗୋଟେ ଗୀତଟା। ନହେଲେ ବାକି ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଆଉ ମୁଭିର ଯେଉଁମାନେ ବି ଅଛନ୍ତି ଆକ୍ଟର, ବହୁତ ହି ସୁନ୍ଦର କାମ ହେଇଛି, ବହୁତ ହିଁ ବଢ଼ିଆ ୱେରେ ରିପ୍ରେଜେଣ୍ଟ କରାହେଇଛି ଷ୍ଟୋରିକୁ। ଯଦି ଆପଣମାନେ ଟ୍ରେଲରଟା ଦେଖିନାହାନ୍ତି, ତେବେ ଟ୍ରେଲରଟା ଆଗ ଦେଖିଦିଅନ୍ତୁ, କାରଣ ଟ୍ରେଲରରେ ଆପଣ ଯାହା ଦେଖୁଛନ୍ତି, ଫିଲ୍ମରେ ବି ଆପଣମାନଙ୍କୁ ସେୟା ଦେଖିବାର ଅଛି। ବାସ୍, ସବୁ ଜିନିଷର ଗୋଟେ କାହାଣୀ ଥାଏ, କାହାଣୀ ପଛର ବି ଗୋଟେ କାହାଣୀ ଥାଏ। ତ ସେ କାହାଣୀ ଆପଣଙ୍କୁ ଦେଖିବା ପାଇଁ ହେଲେ ହଲ୍କୁ ଯିବା ପାଇଁ ପଡ଼ିବ। ଆଉ ମୁଁ କହିବି, ବୋଉ ବୁଟୁ ଭୂତ ଆପଣମାନେ ନିହାତି ଦେଖିପାରିବେ। ଗୋଟେ ବହୁତ ହି ସୁନ୍ଦର ମୁଭି। ରଜରେ, ରଜ ଫେଷ୍ଟିଭାଲକୁ ଏନ୍ଜୟ କରିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ ଏ ମୁଭିଟା ଥରେ ଆପଣ ଯଦି ଯାଇକିନା ଦେଖୁଛନ୍ତି, ଆପଣ ରିଗ୍ରେଟ୍ କରିବେନି। ଆପଣଙ୍କର ପଇସା ବସୁଲ ହେବ, କାରଣ ଆମମାନଙ୍କର ଗୋଟେ କ୍ୱେଶ୍ଚନ୍ ଥାଏ କି ପଇସା ବସୁଲ ହେବ କି ନାହିଁ। ହଁ, ଯେଉଁମାନେ ଚାହୁଁଛନ୍ତି ଡରିବା ପାଇଁ, ଗୋଟେ ଭୂତ ମୁଭି ଦେଖିବା ପାଇଁ, ଯେଉଁଠିକି ସେମାନେ କିଛି ଚେହେରା ଦେଖିକିନା ଡରିବେ, ତ ସେମିତି କିଛି ଦେଖିକିନା ଡରିଲା ଭଳିଆ ଆପଣଙ୍କୁ ଏଠି ମିଳିବନି। ମୁଁ ସେଇଟା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ହଁ, ଯଦି ଆପଣମାନେ କବାଟ ଝରକା ଧଡ଼ ଧଡ଼ ଖଡ଼ ଖଡ଼ ହେଲେ ବି ଯଦି ଆପଣମାନେ ଡରନ୍ତି, ଲାଇନ୍ କଟିଗଲେ ଯଦି ଆପଣ ଡରନ୍ତି, ତେବେ ଆପଣଙ୍କୁ ନିହାତି ଡର ଲାଗିବ। ବାକି ଷ୍ଟୋରି ବହୁତ ହିଁ ବଢ଼ିଆ ଅଛି। ଆପଣଙ୍କର ବାବୁଶାନଙ୍କର ଆକ୍ଟିଂ, ତାକୁ ନେଇକିନା ଆପଣ ତ କେବେ କ୍ୱେଶ୍ଚନ୍ କରିପାରିବେନି। ମୋତେ ଲାଗେ one of the best actor Ollywood ଇଣ୍ଡଷ୍ଟ୍ରିର।
ଆଜି ଯାନି।
ଆଉ ଅର୍ଚିତାଙ୍କ ଆକ୍ଟିଂ ସବୁବେଳେ ଭଲ ଲାଗେ। ତାଙ୍କ ଆକ୍ଟିଂ ଯେମିତି ସେ ଷ୍ଟାର୍ଟିଂରୁ କରି ଆସିଛନ୍ତି, ସେମିତି ବହୁତ ବଢ଼ିଆ ଥିଲା। ଅନୁଗୁଳିଆ ବଣ୍ଟିଙ୍କ ପାଇଁ ଟିକେ ମୋତେ ଲାଗୁଛି ଚ୍ୟାଲେଞ୍ଜିଂ ଥିବ, କାରଣ ସେ କମେଡ଼ି କରନ୍ତି। ଏଠି ଗୋଟେ ସିରିୟସ୍, ଗୋଟେ ଭଲ ଫ୍ରେଣ୍ଡର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଏଠି ମା ପୁଅଙ୍କର ସମ୍ପର୍କ, ମା ପୁଅ ପାଇଁ କ'ଣ କରିପାରେ, ଗୋଟେ ଫ୍ରେଣ୍ଡ, ରିଅଲ୍ ଫ୍ରେଣ୍ଡ ତା ଫ୍ରେଣ୍ଡ ପାଇଁ କ'ଣ କରିପାରେ, ସେସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଦୁବାଇ କଣ ଯିବି?
ଚେଷ୍ଟା କରିବେ ମୁଭିରେ ଟାଇମ୍ରେ ପହଞ୍ଚିବା ପାଇଁ, କାରଣ ଷ୍ଟାର୍ଟିଂରୁ ହିଁ କିଛିଟା ରହିଛି ଯେଉଁଟାକି ଆପଣମାନେ ଦେଖିବା ଦରକାର। ଆଉ ଯେମିତି ହିନ୍ଦୀ, ହଲିଉଡ଼, ବଲିଉଡ଼, ଟଲିଉଡ଼, ଯେମିତି ସବୁ ମୁଭିରେ ଆଜିକାଲି ଚାଲିଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମୁଭିରେ ରହିବା ପାଇଁ ପଡ଼ିବ, କାରଣ ନହେଲେ ଆପଣ କିଛି ମିସ୍ କରିଦେବେ। ତ ମୁଭିକୁ ମୋ ସାଇଡ଼୍ରୁ 5ରୁ 4 ଷ୍ଟାର୍ ମୁଁ ଦେବି ଆଉ 1 ଷ୍ଟାର୍ ଦେବି, 1 ଷ୍ଟାର୍ ଆକ୍ଚୁଆଲି କାଟିବି ଏଥିପାଇଁ, କାରଣ ଭୂତ ମୁଭି ଯେହେତୁ ଟିକେ ଆଉ ଟିକେ ଭୂତ ଯଦି ଆସିଥାନ୍ତା, ଆଉ ଟିକେ ଭୂତକୁ ଯଦି ଦେଖିକିନା ଆମକୁ ଡର ଲାଗିଥାନ୍ତା, ତେବେ ଟିକେ ବଢ଼ିଆ ହେଇଥାନ୍ତା। ବାକି ରଜ ପାଇଁ ଗୋଟେ ବହୁତ ବଢ଼ିଆ ମୁଭି ବୋଉ ବୁଟୁ ଭୂତ, ଆପଣମାନେ ନିହାତି ଦେଖନ୍ତୁ। ଅନନ୍ତା ମୁଭି ଦେଖି ସାରିଲା ପରେ ମୁଁ ତାର ବି ଗୋଟେ ରିଭ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତ ଗୋଟେ ଜିନିଷ କହିବି, ଯେଉଁମାନେ ଫାଷ୍ଟ ଦେଖୁଛନ୍ତି, ଏଇଟା ନୂଆ ଚ୍ୟାନେଲ୍ ମୋର, ଏଇଟା ଥାର୍ଡ଼ ଭିଡ଼ିଓ, 3 ନମ୍ବର ଭିଡ଼ିଓ ଏଇଟା ମୋର। ତ ଆପଣମାନଙ୍କୁ ଯଦି ମୁଭି ରିଲେଟେଡ଼୍, ଓଡ଼ିଆ, ହିନ୍ଦୀ କିମ୍ବା ଅନ୍ୟ କୌଣସି ବି ଲାଙ୍ଗୁଏଜ୍ର ମୁଭି ରିଲେଟେଡ଼୍ କିଛି ଇନଫର୍ମେସନ୍ ଦରକାର ଅଛି, ରିଭ୍ୟୁ ଦରକାର ଅଛି ଓଡ଼ିଆରେ, ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେଉଁଟା ସତ ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି, ଶୁଣେଇବି, କହିବି। ମୋ ସାଇଡ଼୍ରୁ ମୋ ଓପିନିଅନ୍ ମୁଁ ଆପଣମାନଙ୍କୁ ଦେବି। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।